ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଏଇ କରୋନା ବାବଦରେ ସଚେତନତା ଇଏ କରାଯାଇଥିଲା, ଆମେ ବହୁତ ସଚେତନ ଥିଲୁ। ପ୍ରଥମେ ପ୍ରଥମେ ଯେତେବେଳେ କରୋନା ବାବଦରେ ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆ ହଉ କିମ୍ବା ମିଡ଼ିଆ ହଉ, ବିଭିନ୍ନ ମାଧ୍ୟମରେ ଆମେ ଜାଣୁଥିଲୁ, ଆମେ ବହୁତ ସଚେତନ ଥିଲୁ। ପର୍ଯ୍ୟାୟକ୍ରମେ ଆମେ ଧୀରେ ଧୀରେ କେଉଁଠି ନା କେଉଁଠି ନିଜେ ଟିକେ ସେଇ ସଚେତନତାରେ ଟିକେ ଢିଲା ହେଇଗଲୁ। ସପୋଜ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଇଣ୍ଡିଆକୁ ଯେତେବେଳେ ଇନ୍ କଲା କରୋନା, ସେତେବେଳେ ଆମେ ସବୁବେଳେ ପକେଟରେ ଗୋଟେ ସାନିଟାଇଜର ଛୋଟଟେ ଧରିକି ବୁଲୁଥିଲୁ। ପ୍ରତି ଅଧଘଣ୍ଟେ, 45 ମିନିଟ୍ରେ, ଘଣ୍ଟାରେ, 10 ମିନିଟ୍ରେ ଆମେ କେତେବେଳେ କ'ଣ ଯେତେବେଳେ ଟିକେ ମନେ ପଡ଼ିଲା ଟିକେ ହାତରେ ଲଗେଇ ଦେଉଥିଲୁ। ତାର କାରଣ ହେଉଛି ଆମେ ଜାଣିନଥିବୁ ଯେ ଆମ ଯେଉଁ ସିଟ୍ଟାରେ ବସିଛୁ ସେ ସିଟ୍ଟା କିଏ ଯଦି ଜଣେ ଏଫେକ୍ଟେଡ୍ ପର୍ସନ୍ ବସିକି ଯାଇଥିବ, ସେଠି ସେ ଇଏ ଭୂତାଣୁଟା ସେ ଛାଡ଼ି ଦେଇ ଯାଇଥିବ।
ୟୁଜ୍ କରୁଥିଲେ।
ତେଣୁ ଆମେ ଯେତେ ସବୁବେଳେ ଏ ହାତକୁ ସାନିଟାଇଜ କରିବା, ଆମେ ଜାଣିପାରିବାନି ଆମ ସ୍ନାୟୁତନ୍ତ୍ର କାମ କରୁଛି। ଆମେ କେତେବେଳେ ଆଖିଟା କୁଣ୍ଡେଇ ଦେଲା, କେତେବେଳେ ନାକଟା କୁଣ୍ଡେଇ ଦେଲା, ତେଣୁ ଆମେ ଭୁଲରେ କି ହାତଟା ଚାଲିଯିବ। ଇଏ ସ୍ନାୟୁତନ୍ତ୍ର ଯେମିତି କାମ କରୁଛୁ, ଆମକୁ ଯାହା ଆଦେଶ ଦେଲା ଆମେ ଫଟକିନା ସେଇଟା କରୁଛୁ। ଏଇଟା ଆମର ମାନେ ପ୍ରାକ୍ଟିସରେ ଅଛି। ସେଥିପାଇଁ ଆମେ ଯେତେ ହାତ ସାନିଟାଇଜ କରିବା, ସେଠି ଆମେ କୋଉଠି ନା କୋଉଠି ଟିକେ ଲୁଜ୍ କଲେ ଆମେ ଏଫେକ୍ଟେଡ୍ ହେବା। ସିଏ ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସିଏ ସମସ୍ତେ ଆମେ ଜଣେ ଜଣେ ମଣିଷ। ତେଣୁ ଆମେ ସବୁବେଳେ ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ସରକାର ଯେଉଁ ନିୟମ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଆମେ କେତେବେଳେ କୋଉଠି ଗୋଟେ ଆମର ନିୟର ଆଣ୍ଡ ଡିୟର କାହାର ଗୋଟେ କ'ଣ ଇଏ ହେଲେ, ଗୋଟେ ଦେହାନ୍ତ ହେଇଗଲା, ତାଙ୍କ ଶୁଦ୍ଧିକ୍ରିୟାରେ ଆମେ ଯାଉଛୁ। ସେଠି ଯେତେ ଯାହା କଲେ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନାହିଁ।
ମେଣ୍ଟେନ୍ କରିପାରୁନି।
ଇଏ ଗୋଟିଏ ବହୁତ ବଡ଼ ସମସ୍ୟା ରହିଛି। ତାପରେ ଆମେ ଦେଖୁଥିବେ ମାସ୍କ, ଆମେ ମାସ୍କ ପିନ୍ଧୁଛୁ। ଏବେ ଦେଖିବେ K19 କ'ଣ ଗୋଟେ ଯେଉଁ N95, ସେଟାକୁ WHO ତାକୁ ଇଏ ମନା କରିଦେଲା।
N95, N95।
ଆମେ ଜାଣିନଥିଲୁ, ସେଟା ପିନ୍ଧୁଥିଲୁ, ତାର ଗୋଟେ ଛୋଟ କଣାଟେ ଥିଲା, ସେପଟେ ଆମକୁ ବି ସଂକ୍ରମଣ ହେବାର ଚାନ୍ସ ରହୁଥିଲା। ବହୁତ ସମୟରେ ମାସ୍କ ଆମେ ପିନ୍ଧୁଛୁ, ସେ ନାକରୁ ଆମେ ଏମିତି ଖୋଲି ଦେଇକି ଏମିତି କରିଥିବୁ।
ଆଚ୍ଛା।
ଏଇଟା ସେଫ୍ ନୁହଁ। ଆମେ ସବୁବେଳେ ଚେଷ୍ଟା କରିବା ଆମ ନାକ ସହିତ ଆମେ କେମିତି ଘୋଡ଼େଇକି ରଖିପାରିବା। ତେଣୁ ଘରକୁ ଯେତେବେଳେ ଆମେ ଆସୁଛୁ, ପହଞ୍ଚୁଛୁ, ନିଶ୍ଚିତ ଭାବରେ ଆମେ ହାତ ଧୋଇ ଘରକୁ ଯିବା।
ଆଜ୍ଞା, ଆପଣ ବି ଯେମିତି ଜଣେ ପଲିଟିକାଲ ଲୋକ, ଯେମିତି ମୁଁ କହିଲି ଯେ ଅମିତ ଶାହ କେତେ ସୁରକ୍ଷା ବଳ ଭିତରେ ରହୁଛନ୍ତି, ବା ଯେମିତି କହିଲି ବାଙ୍ଗାଲୋରର ହେଲେ କି ଯେମିତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କୁହନ୍ତୁ ୟେଦୁରପ୍ପା, ମାନେ କେତେ ସୁରକ୍ଷା ଭିତରେ ରହୁଛନ୍ତି, ତାପରେ ବି ତାଙ୍କୁ କେମିତି ଆଜ୍ଞା ହଁ ବ୍ୟାପୁଛି ଏଇଟା?
ମୁଁ ଏଇ କଥା କହିଲି ଯେ ଆମେ ଜାଣିନୁ, ଆମେ ଯେତେବେଳେ ଆମ କାର୍ ଡୋରଟା ବି ଆମେ ହାତରେ ଧରି ପକଉଛୁ, କିଏ ଜଣେ ଆମ କାର୍ ଡୋରଟାକୁ ଧରି ଦେଇଥିବ କି କୋଉଠି ଗୋଟେ କୌଣସି କାରଣରୁ ଆମ କାର୍ ଡୋରରେ ବି ସେ ଭୂତାଣୁଟା ଆସିକି ଥିବ, କି ଆମେ ଯେଉଁ ସିଟ୍ରେ ବସୁଛୁ ଥିବ।
ଆଚ୍ଛା,
ଆମେ ସେଇଟାକୁ ଯେତେବେଳେ ଭିତରକୁ ଯାଉଛୁ, କେତେବେଳେ ଗୋଟେ ବାଇ ମିଷ୍ଟେକ୍ ଆମ ହାତରେ ସେ ଭୂତାଣୁଟା ଆସିଯାଇଛି, ଆମେ ଆଖିଟା କୁଣ୍ଡେଇ ହେଲା, ଟିକେ ହାତ ମାରିଦେଲୁ କି ନାକଟା। ତେଣୁ ସେ ବିଷୟରେ ସଚେତନତା ଆମ ଭିତରେ ଧୀରେ ଧୀରେ ଟିକେ ମାନେ ପିରିୟଡ଼ ଥିଲା, ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା ଆମେ ଡର ଥିଲା, ଆମେ ସବୁବେଳେ ସେଇଭଳିଆ ଆମେ ପ୍ରିକସନ୍ ନେଉଥିଲୁ। କିନ୍ତୁ ଏଇ ଯେଉଁ ମଝି ପିରିୟଡ଼ର ଆମେ ଟିକେ କୋଉଠି ନା କୋଉଠି, ମୋ ନିଜ କଥା କହୁଛି, ମୁଁ ଟିକେ କୋଉଠି ଢିଲା ହେଇଗଲି, ଯୋଉଥିପାଇଁ ମୁଁ ଏଫେକ୍ଟେଡ୍ ହେଲି।
ଟିକେ ଢିଲା ହେଇଗଲା।
ତେଣୁ ସେଇଭଳି ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଆମେ କେତେବେଳେ ଗୋଟେ ଭୁଲ କରି ପକଉଛୁ, ଯାହାଦ୍ୱାରା ଆମେ ଏଫେକ୍ଟେଡ୍।
ଆଜ୍ଞା, ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ଥିବ ଆପଣ, କାରଣ ଯେହେତୁ ନିଜେ ଜଣେ ସଂକ୍ରମିତ ହେଇଥିଲେ, ପୁଣି ହସ୍ପିଟାଲରେ ଯାଇ ରହିଲେ, ତାପରେ ଆସି ହୋମ୍ ଆଇସୋଲେସନ ଗତକାଲି ବାହାରିଛନ୍ତି। ଯେଉଁମାନେ ନେତାମାନେ ହୁଅନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବାରମ୍ବାର ଭିସି ମାଧ୍ୟମରେ ମଧ୍ୟ ପରାମର୍ଶ ଦେଉଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ?
ନାଇଁ, ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ସହିତ ମାନେ ଠିକ୍ ଢଙ୍ଗରେ ଆମେ ପିନ୍ଧିବା, ଆଉ ସବୁ ସମୟରେ ଆମେ ମାସ୍କ ପିନ୍ଧିବା। ବେଶୀ ଭିଡ଼ଭାଡ଼ ଜାଗାକୁ ଯେତେ ଦୂର ସମ୍ଭବ ଆମେ ଆଭଏଡ଼ କରିବା, ନ ଯିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁ ହ୍ୟାଣ୍ଡ ସାନିଟାଇଜରଟା ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଯାହା ଯାହା ସରକାରଙ୍କର ନିୟମ ଅଛି ସେଇଗୁଡ଼ାକ ଯଦି ଆମେ ଠିକ୍ସେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ୟାକୁ ପ୍ରତିହତ କରିପାରିବା।
କରୋନା ଠାରୁ କିନ୍ତୁ ନେତାମାନଙ୍କ ଦ୍ୱାରା ଏହା ସମ୍ଭବ କି? ବିଶେଷ କରି ଆପଣମାନେ ଯେହେତୁ ଜନତାଙ୍କ ପ୍ରତିନିଧି ରହୁଛନ୍ତି, ସେମିତି ନେତା ମନ୍ତ୍ରୀମାନେ ମଧ୍ୟ ସେମିତି ଜନପ୍ରତିନିଧି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା କେତେ ଦୂର ପ୍ରଯୁଜ୍ୟ?
ନାଇଁ, ସେଇଟା ତ ସମ୍ଭବ ଏତେଟା ନୁହଁ। ତାପରେ ମଧ୍ୟ ଯେତେବେଳେ ଜଣେ ଏଫେକ୍ଟେଡ୍ ହେବ, ସପୋଜ ମୁଁ ଏଫେକ୍ଟେଡ୍ ହେଇସାରିଛି, ମୋ ପାଇଁ ସମ୍ଭବ ହେଇଯିବ, କାହିଁକିନା ମୁଁ ଜାଣିଛି ଯେ ମୁଁ କେତେ ନିକଟରୁ ଫେରିକି ଆସିଲି। ତେଣୁ ଯଦି ଆମେ ଭାବିବା ଯେ ମୋର ବି ହେଇଯାଇପାରେ ଆଉ ମୋ ଦ୍ୱାରା ବହୁତ ଲୋକଙ୍କୁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି, ଯେହେତୁ ମୋର ଗୋଟେ ସାମାଜିକ ଯେଉଁ ରେସ୍ପନ୍ସିବିଲିଟି ରହିଛି, ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ତାକୁ ଯଦି ମୁଁ ଦେଖିବି, ମୁଁ ଯେଦିନ ମୁଁ ଜାଣିଲି ଯେ ମୋତେ ସଂକ୍ରମଣ ହେବାର ଚାନ୍ସେସ୍ ଅଛି, ମୁଁ ସେମ୍ ଡେ ମୋ ଘର ଛାଡ଼ିକି ଯାଇକି ମୁଁ ଗୋଟେ ଆଇସୋଲେଟେଡ୍ ହେଇକି ରହିଲି, କାରଣ ମୋ ଦ୍ୱାରା ଆହୁରି ବହୁତ ଲୋକଙ୍କୁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ତେଣୁ ସେ ରେସ୍ପନ୍ସିବିଲିଟି ଯଦି ମୁଁ ଚିନ୍ତା କରିବି, ମୁଁ ନିଶ୍ଚିତ ଭାବରେ ତାକୁ ମାନିବାକୁ ବାଧ୍ୟ ହେବି, ଚେଷ୍ଟା କରିବି ତାକୁ ନିଶ୍ଚିତ ଭାବରେ ଆମେ ମାନିକି ଚାଲିବା।